ଓಂ ଶ୍ରିୟଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣि ରୂପମୈଷିନୋ ବାତୋ ଇଷ୍ଣୁ ନିଶାଣମୁମୈଷାଣ ସର୍ବଲୋକମୈଷାଣଂ ଲକ୍ଷ୍ମୀସ୍ତେ ପଙ୍କଜାକ୍ଷି ନିବସତୁ ସଦନେ ଭାରତୀ କଣ୍ଠଦେଶେ ବର୍ଜ୍ୟନ୍ତା ବନ୍ଧୁବର୍ଗା ସକଳ ରିପୁଗଣା ଜାନ୍तो ପାତାଳମୂଳେ ଦେଶେ ଦେଶଶ୍ଚ କରତେ ପ୍ରଥୁତପ୍ରଭା କୁନ୍ଦ ପୂର୍ଣ୍ଣେନ୍ଦୁ ଶୁଭ୍ରା ଜୀବୈତଂ ପୁତ୍ର ପୁତ୍ରୈ ସକଳ ଗୁଣଯୁତୈ ସ୍ୱସ୍ତି ମାಂ ଦୀର୍ଘମାୟୋ। ଓಂ ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ମହାବିପତିନାଶନ। ପଣ୍ଡିତଜୀ, ପରିବାରର ବୟୋଜ୍ୟେଷ୍ଠ ହୋଇଥିବାରୁ ଆପଣ କନ୍ୟାଦାନ କଲେ ଭଲ ହେବ। ଓಂ ସ୍ୱସ୍ତି ନୈନ୍ଦ୍ରବୁଧ ସର୍ବା ସ୍ୱସ୍ତି ନ ତାର୍କ୍ଷ୍ୟରିଷ୍ଟୋର୍ନେମିः ସ୍ୱସ୍ତି ନ ବୃହସ୍ପତି ଦଧାତୁ ସ୍ୱସ୍ତି ମଙ୍ଗଳ ଭବତୁ ସ୍ୱସ୍ତି କଲ୍ୟାଣ ଭବତୁ। ଶାନ୍ତି ପ୍ରୟଶ୍ଚ ମେ ସଦାଃ ଶୁଭମଙ୍ଗଳଦାୟିନେ ଅନନ୍ତ ମୁଖ୍ୟ ଫଳଦଂ ଜଗତ୍ପତେ ନମୋ ନମଃ। ନୀଳାଦ୍ରିନାଥ ଜଗତମଦୀଶं ଚିଦସ୍ୱରୂପଂ ଶରଣୈକନାଥଂ ଶ୍ରୀନୀଳଗୋତ୍ରାଧିପତି ବରଣ୍ୟं ସ୍ଫୁରେନ୍ଦ୍ରବନ୍ଦ୍ୟୋ ପ୍ରଣତସ୍ମି ନିତ୍ୟ। ଦରଭ୍ୟଂ ସବିତଲାଙ୍ଗଳ ସମୁସଳଂ କାଦମ୍ବରେ ଚଞ୍ଚଳଂ ରତ୍ନାଢ୍ୟଂ ବରକୁଣ୍ଡଳ ଭୁଜବଳେ ଆକ୍ରାନ୍ତ ଭୂମଣ୍ଡଳଂ।
ଆଉ ସାବିତ୍ରୀ ମ୍ୟାଡ଼ାମ, ଖବର କ'ଣ? ତମେ ସବୁ କିଛି ଜାଣିକି ବି ମୋ ପ୍ଲାନ୍ ଠିକ୍ ଠିକ୍ରେ ଚାଲୁଛି। ଏସବୁ ଦେଖି ତମକୁ ଖରାପ ଲାଗୁଥିବ ନା?
ତମେ ଏମିତି ପ୍ରତିଶୋଧ ପରାୟଣ କେମିତି ହେଇପାରୁଛ? ତମେ ତମ ଚାରିପଟରେ ସବୁ କିଛିକୁ ନିଆଁରେ ଜାଳି ପୋଡ଼ି କେମିତି ପାଉଁଶ କରିଦେବାକୁ ଚାହୁଁଛ? ତମେ କାହିଁକି କାହାରିକୁ ଖୁସିରେ ରହିବାକୁ ଦଉନ?
ନିଜକୁ ଯଦି ମୋ ଜାଗାରେ ଦେଖିବ, ତାହେଲେ ସବୁ କିଛି ଠିକ୍ରେ ବୁଝିପାରିବୁ।
ଆପଣ କନ୍ୟାଦାନ କରନ୍ତୁ। କନ୍ୟା କନକ ଭୂଷିତା କନ୍ୟା କନକ ଭୂଷଣା କନ୍ୟାଦାନ ନମସ୍ତୁଭ୍ୟଂ ସୁପ୍ରୀତୋ ଭବମଣ୍ଡଳେ ବରାନଂ ଶୁଭଶାନ୍ତିଶ୍ଚ ବିଘ୍ନେଷୁ ଶୁଭଦାୟିନେ ଅନନ୍ତ ମୁଖ୍ୟ ଫଳଦଂ ଜଗତ୍ପତେ ନମୋ ନମଃ।
ମନାଲି, ମନାଲି ବେଟା, ଏଠିକି ଆସ। ବରକନ୍ୟାଙ୍କର ହସ୍ତଗଣ୍ଠି ପଡ଼ିବ ଏବେ।
ଓକେ, ମୁଁ ଏବେ ଚାଲିଲି ମୋ ହାତରେ ନାଚିବାକୁ ଥିବା ସଙ୍ଗୀତାର ହାତ ଗଣ୍ଠି ପକେଇବାକୁ। Bye bye.
ହସ୍ତଗଣ୍ଠି ସମାଯୁକ୍ତଂ ବର କନ୍ୟା ସମାହିତା ବରେଣ ଶୁଭଦାୟିନେ ମଙ୍ଗଳଂ ଶୁଭମଙ୍ଗଳଂ ଯେନ ଦାତା ସର୍ବସନ୍ଧି ପ୍ରୟଶ୍ଚ ମେ ଶୁଭ କଲ୍ୟାଣಂ। ଓମ୍ ନଦଦେନ ବର୍ଣ୍ଣାୟ ଚ ଶାନ୍ତି ପ୍ରଦାନାୟ ସ୍ୱାୟ ସ୍ୱାହା। ଓମ୍ ପ୍ରଜାପତये ସ୍ୱାହା। ଇଦं ପ୍ରଜାପତये। ଓମ୍ ପ୍ରଜାପତୟୋ ହୋମେଂ ସନ୍ତୁଷ୍ଟୋ ବରଦ ଭବ। ସ୍ୱସ୍ତି ନ ଇନ୍ଦ୍ର ବୁଧସର୍ବାः ସ୍ୱସ୍ତି नं ପୁଷ୍ପା ବିଶ୍ୱର୍ବେଦା ସ୍ୱସ୍ତି ନ ତାର୍କ୍ଷ୍ୟୋ ଅରିଷ୍ଟୋନେମି ସ୍ୱସ୍ତି ନ ବୃହସ୍ପତି ଦଦାତୁ। ବର୍ତ୍ତମାନ ବରକନ୍ୟା ଦ୍ୱୟେ ଅଗ୍ନି ପ୍ରଦକ୍ଷିଣ କରିବେ।
ହେ ପ୍ରଭୁ, ସଙ୍ଗୀତାଙ୍କ ଜୀବନରେ ସୁଖ ଶାନ୍ତି ଭରିଦିଅ।
ଉଠାନ୍ତୁ। ଓಂ କନ୍ୟା କନକ ଭୂଷିତା କନ୍ୟା କନକ ରୂପିଣୀ କନ୍ୟାଦାନ ସମାଯୁକ୍ତା ବାସୁଦେବ ନମୋ ନମଃ। ବିଘ୍ନେତର ଧର ଦେବା ନୀଳାଦ୍ରେ ମଣ୍ଡଳୋ ହରି କନ୍ୟା କନକ ଭୂଷିତା ନବତୁଭ୍ୟୋ ବାୟୁ ମେ ପରମେ ସୂର୍ଯ୍ୟୋ।
ସୋନା, ସୋନା, ସୋନା କାଇଁ? ସୋନା କାଇଁ?
ଦେଖୁଛି,
ସୋନା।
ସୋନା।
ଜନକସ୍ୟ ପୁତ୍ରୀ ସୀତାଙ୍ଗନା ସୁନ୍ଦରୀ କୋମଳାଙ୍ଗୀ।
My God! ନିଆଁ, ନିଆଁ, ନିଆଁ!
ଆରେ, ନିଆଁ ଲାଗିଲା! ସାବିତ୍ରୀ, ରହିଯା ସାବିତ୍ରୀ।
ଆରେ, କଣ କରୁଛ ତମେ? ଛାଡ଼!
ସାବିତ୍ରୀ, କଣ କରୁଛ ତମେ? ସାବିତ୍ରୀ, କଣ କରୁଛ କଣ ତମେ? ସାବିତ୍ରୀ, ଛାଡ଼ ତାକୁ।
ମା, ଜଲ୍ଦି ଆସ, ନିଆଁ ଜଳୁଛି ମା, ଜଲ୍ଦି ଆସ ମା, ଆସ। ଆରେ, ଛିଡ଼ା ହେଇଛ କାହିଁକି? ଆସ। ଛାଡ଼ ମତେ, ମୋ ମା ପାଖକୁ ଯିବି, ଛାଡ଼ ମତେ।
ତୋ ମା ଏ ସଂସାରରେ ଆଉ ନାହାନ୍ତି ସାବିତ୍ରୀ।
ମାନବ, ମାନବ, ତମେ ଠିକ ଅଛ ନା? ସଙ୍ଗୀତା, ତମେ କଣ କଲ? କାହିଁକି କଲ ଏମିତି? ହେ ଭଗବାନ!
ସାବିତ୍ରୀ, ତମେ ପାଗଳି ହେଇଯାଇଛ ନା କଣ? ସାବିତ୍ରୀ, ଆରେ ଯାଉନି ସେଠିକି, ନିଆଁ ଲାଗିଯିବ। ଜୟ, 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 ତାକୁ ଅଟକା, ଅଟକା ତାକୁ, ନେ ନେ ତାକୁ।
ମୋ ଜୀବନରେ ମୁଁ ବହୁତ ବିବାହ କରିଛି, ହେଲେ ଆଜି ଏ ବିବାହରେ ଏତେ ବାଧା ବିଘ୍ନ, ଏତେ ବିଭ୍ରାଟ ମୁଁ କେବେ ବି ଦେଖିନି। ପ୍ରଥମ କଥା ହେଲା, ବିବାହର ଡେରିରେ ଆରମ୍ଭ ହେଲା ଆଉ ବର ଲଗ୍ନ ଗଡ଼ିଯିବା ପରେ ବେଦିକି ଆସିଲେ। ଏବେ ଦୁର୍ଘଟଣା, ଏ ନିତ୍ୟାନ୍ତ ଅଶୁଭ ଲକ୍ଷଣ।
ଏ ସାବିତ୍ରୀ ଭଳିଆ ଡାହାଣୀ ଥିଲେ ଏମିତି ହିଁ ହବ। ମତେ ଆପଣମାନେ କ୍ଷମା କରିଦିଅନ୍ତୁ। ମୁଁ ମାନବ ସଙ୍ଗୀତାକୁ ନିଆଁରେ ପୋଡ଼ି ଯାଉଥିବାରୁ ରକ୍ଷା କରିବାକୁ ଚାହୁଁଥିଲି। ମୋ ମା ଏମିତି ନିଆଁରେ ପୋଡ଼ିଯାଇ ମରିଯାଇଥିଲେ। ସେଇଥିପାଇଁ ମୁଁ ଭୟରେ ଆଗ ପଛ କିଛି ଚିନ୍ତା ନ କରି ମୁଁ ଏମିତି କରିଦେଲି। ଆପଣମାନେ ମତେ କ୍ଷମା କରିଦେବେ।
ଏଇ ସାବିତ୍ରୀ, କଣ କରୁଛୁ କଣ ତୁ? ହଁ, ନା ନା, ତୁ କରୁଛୁ କଣ? ସେଠି ତ ମୋ ଭଉଣୀର ବାହାଘର ଭାଙ୍ଗିକି ତୁ ଯାହା ବିଭ୍ରାଟ କରିବା କଥା କରିସାରିଲୁଣି, ସେତିକିରେ ତ ମନ ଶାନ୍ତି ହଉନି। ମୋ ଛୋଟ ଛୁଆଟାର ଦେହ ଖରାପ ସାବିତ୍ରୀ, ତୋର ଯାହା ମୋ ଉପରେ ରାଗ ଅଛି ସେଟା ମୋ ଉପରେ ସୁଝଉନୁ, ମୋ ଛୁଆ ଉପରେ କଣ ରାଗ ତୋର? ମାମୁଁ, ଏସବୁ ଯାହା କରୁଛି ସାବିତ୍ରୀ, ଏଗୁଡ଼ା କଣ ଠିକ କରୁଛି?
ମାଳତୀ, ମୁରଲୀକୁ ଏଠୁ ନେଇଯାଅ, ଶୀଘ୍ର ନେଇଯାଅ, ଯାଅ।
ନାଇଁ, ମୁଁ ସଙ୍ଗୀତା ଦିଦିଙ୍କ ବାହାଘର ଦେଖିବି।
ଆରେ ମୁରଲୀ, ଯାଅ ଏଠୁ, ଧୂଆଁ ବହୁତ ହେଲାଣି। ପୁରୋହିତ, ଇଏ ବାହାବେଦୀକୁ ପବିତ୍ର କରିବା ପାଇଁ କିଛି ମନ୍ତ୍ରପାଠ କରନ୍ତୁ, ଆଉ ବାହାଘର ଯାହା କିଛି ବିଧି ରହିଯାଇଛି ତାକୁ ଶୀଘ୍ର ସାରନ୍ତୁ। ପୁରୋହିତ, ଆଉ ଡେରି କରନ୍ତୁନି, କ'ଣ କେମିତି କରିକି ଟିକେ ଆରମ୍ଭ କରନ୍ତୁ। ବାହାଘର କାମ ସାରିବା ପାଇଁ ପଡ଼ିବ ନା।
ନାଇଁ, ମାନେ ଗୋଟିଏ ବାଟ ଅଛି ଯେ।
ହଁ, କହୁନାହାନ୍ତି।
ପୁରୋହିତେ, ବାହାଘରର ଯାହା ବିଧିବିଧାନ କରିବା କଥା ଆପଣ କରନ୍ତୁ।
ବାକି କଥା ମୁଁ ବୁଝୁଛି। ବାହାଘରରେ ଆଉ କୌଣସି ବାଧାବିଘ୍ନ ହବନି।
ଜେଜେମା, ଆପଣ କ'ଣ କରୁଛନ୍ତି? ଜେଜେମା, କ'ଣ କରୁଛନ୍ତି? ଜେଜେମା, କ'ଣ କରୁଛନ୍ତି? ଜେଜେମା, କଥା ଟିକେ ଶୁଣ।
ମା, ସାବିତ୍ରୀ ନୁହେଁ କୁଆଡ଼େ?
ଜେଜେମା, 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 ରହିଯାନ୍ତୁ। ଜେଜେମା, ସାବିତ୍ରୀ ସେଠି ଯାହା ବି କିଛି କଲେ ସେଟା ମାନବ ଭାଇ ଆଉ ସଙ୍ଗୀତାକୁ ରକ୍ଷା କରିବା ପାଇଁ କଲେ। ସମସ୍ତେ ସେଠି ଚୁପଚାପ ହେଇ ଦେଖୁଥିଲେ ନା, ସାବିତ୍ରୀ ହେଲେ ସାହସ କରି ସାମ୍ନାକୁ ଆସିଲେ। ଜେଜେମା, ଯଦି ସେମିତି ନ ହେଇଥାନ୍ତା ତାହେଲେ ମେ ବି ସଙ୍ଗୀତା ଆଉ ମାନବ ଭାଇ ପୋଡ଼ି ଯାଇଥାନ୍ତେ। ସାବିତ୍ରୀ ଆଦୌ ଏ ବାହାଘର ପାଇଁ ବିଘ୍ନ ନୁହନ୍ତି ଜେଜେମା। ଆପଣ
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ସମସ୍ତେ, ଏଠି କି ପ୍ରକାର ପାଲା ଚାଲିଛି ଆପଣମାନେ ସମସ୍ତେ ଦେଖନ୍ତୁ। ସେଠି ଭଉଣୀର ବାହାଘର ଭାଙ୍ଗିଗଲାଣି, କିନ୍ତୁ ୟାର ଚିନ୍ତା ନାହିଁ ସେ ପାଇଁ। ଏ ସାବିତ୍ରୀ ପଛରେ ଗୋଡ଼େଇଛି, ତାକୁ ବଞ୍ଚେଇବ। ମାମୁଁ, ଆପଣଙ୍କ ଆଜ୍ଞାକାରୀ ପୁଅକୁ ଦେଖନ୍ତୁ, ସବୁବେଳେ ମୁଣ୍ଡରେ ବସଉଛନ୍ତି ନା। ସେ ସାବିତ୍ରୀ ପାଖରେ ଏମିତି କଣ ଅଛି ମୁଁ ବୁଝିପାରୁନି।
ଜେଜେମା, ଆପଣ ସାବିତ୍ରୀ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି ଏସବୁ?
ଶୁଣୁ ଜୟ, ମୋ ନିଷ୍ପତ୍ତି ଉପରେ ତୁ ଯଦି ଆଉ ପଦେ କଥା କହିବୁ ତାହେଲେ ତୁ ମୋ ମଲା ମୁହଁ ଦେଖିବୁ।
ଜେଜେମା, ମୋ କଥା, ଜେଜେ।
ଅନେଇଲୁ କାହିଁକି? ଯା, ଯା ତା ପଛରେ ଯା।
ତୁ ଏଇଠି ରହିବୁ। ବାହାବେଦୀର ଆଖପାଖରେ ମୁଁ ତୋ ମୁହଁ ଦେଖିବାକୁ ଚାହୁଁନି, ବୁଝିହେଲା?
ମୁଁ ଜାଣିଛି ମା, ଏ ଘର ପାଇଁ ମୁଁ ବହୁତ ଅଶୁଭ। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଉ ସେଠିକି ଯିବିନି କି ସେଠି କୌଣସି ବି ବାଧା ସୃଷ୍ଟି କରିପାରିବିନି। ଠିକ ଅଛି, ଆପଣ ମୋତେ ଏଇଠି କବାଟ ବନ୍ଦ କରି ରଖିଦିଅନ୍ତୁ।
ଥାଉ।
ମା, ମତେ କେହି ନ ବୁଝିଲେ ମୋର କିଛି ବି ଚିନ୍ତା ନାହିଁ ମା। ମୁଁ କିନ୍ତୁ ଜାଣିଛି ଆପଣ ଦିନେ ନା ଦିନେ ଏକଥା ନିଶ୍ଚୟ ବୁଝିବେ। ମୁଁ ସଙ୍ଗୀତାକୁ ରକ୍ଷା କରିବାକୁ ଚାହୁଁଥିଲି ମା। ସେମାନଙ୍କ ଉତ୍ତରେ ଯୋଉ ଜଳି ଯାଉଥିଲା ତାକୁ ଟାଣିକି ମୁଁ ବାହାଘରେ କୌଣସି ବି ବିଘ୍ନ କରିବାକୁ ଚାହୁଁନଥିଲି ମା। ମୁଁ ଖାଲି ସେମାନଙ୍କୁ ରକ୍ଷା କରିବାକୁ ଚାହିଁଥିଲି। ମା, ମା, ଟିକେ ଶୁଣନ୍ତୁ ମା, ମା।
ବର୍ତ୍ତମାନ ବର କନ୍ୟା ସିନ୍ଥିରେ ସିନ୍ଦୁର ପ୍ରଦାନ କରିବେ। ଏହି ପରିବାରର କୌଣସି ସଧବା ନାରୀ ଆସି ବରକୁ ସିନ୍ଦୁର ଦେବା ପାଇଁ ସାହାଯ୍ୟ କରନ୍ତୁ।
ମୋ ଝିଅର ବାହାଘରରେ ଗୁଡ଼ାଏ ବାଧାବିଘ୍ନ ଆସି ସାରିଲାଣି। ଏ ସିନ୍ଦୁର ବିଧିରେ ଯେମିତି କୌଣସି ଅଘଟଣ ନ ଘଟେ।
ବୀଣା, ତୁ ବ୍ୟସ୍ତ ହନି, ସବୁ ଠିକ୍ ହବ, ଆଉ କିଛି ଅସୁବିଧା ନାହିଁ। ମାଳତୀ, ତମେ ଯାଅ, ଯାଅ, ମୁଁ ମୁରଲୀକୁ ମଦ ଦେଇକି ଯାଅ।
ଓଁ ସ୍ୱସ୍ତି ନ ଇନ୍ଦ୍ରବୁଧ ସର୍ବାः ସ୍ୱସ୍ତି नं ପୁଷ୍ପା ବିଶ୍ୱର୍ବେଦା ସ୍ୱସ୍ତି नं ତାର୍କ୍ଷ୍ୟୋऽରିଷ୍ଟନେମି ସ୍ୱସ୍ତି ନ ବୃହସ୍ପତି ଦଧାତୁ। ସ୍ୱରୂପେ ଦେବାୟ ଶୁଭମଙ୍ଗଳ ଫଳଦୋ ଭବତୁ।
ଆଉ ବାହାଘର ଭଲ ଲାଗିଲା? ଖାଇବା ପିଇବା ସବୁ?
ଭାଉଜ, ତମେ ମୁରଲୀ ପାଖକୁ ପଳଉନ।
ନାଇଁ ଜୟ, ଏମିତି କେମିତି ଚାଲିଯିବି? ସଙ୍ଗୀତାଙ୍କର ବିଧି ସରିନି। ଆଉ ମୁଁ ମୁରଲୀକୁ ଦୁର୍ଯ୍ୟୋଧନ ମଉସାଙ୍କ ଦାୟିତ୍ୱରେ ଦେଇକି ଆସିଛି। ସଙ୍ଗୀତାଙ୍କର ବିଦାୟ ସରିଯାଉ, ତାପରେ ମୁଁ ଯିବି।
ଆଚ୍ଛା, ହଉ, ଠିକ୍ ଅଛି।
ଆରେ, ତମେ ସବୁ ଖାଇ ନଥିବ? ହଁ, ଖାଇବ। ତମର ଯାଅ, ଖାଇଦବ। ମା, କ'ଣ କିଛି ଅସୁବିଧା ହେଇଛି କି?
ନାଇଁ ଯେ, ସମସ୍ତେ ଖିଆପିଆ କରୁଛନ୍ତି, ହେଲେ ସାବିତ୍ରୀଟା।
ମୁଁ ସାବିତ୍ରୀଙ୍କୁ ତଳକୁ ନେଇ ଆସିବି।
ନାଇଁ, କିଛି ଦରକାର ନାହିଁ। ଜାଣିକି ହଉ କି ଅଜାଣତରେ ହଉ, ସେ ବାହାଘରରେ ଗୁଡ଼ାଏ ଅସୁବିଧା କରିସାରିଲାଣି। ସେଇଥିପାଇଁ ମୁଁ ଚାହୁଁନି ସେ ଏଠିକି ଆସୁ। ସେ ରୁମ୍ରେ ସେ ଏମିତି ବନ୍ଦ ହେଇକି ରହିଥାଉ।
ଜେଜେମା, ମୋତେ ଖାଇବା ଦିଅ, ମୁଁ ସାବିତ୍ରୀଙ୍କ ପାଇଁ ନେଇଯିବି।
ତୁ ତତେ ସେ ଏତେ ଅପମାନ କଲା, ସମସ୍ତଙ୍କ ସାମ୍ନାରେ ଏତେ କଥା କହିଲା, ତଥାପି ତୁ ତା ପାଇଁ ଖାଇବା ନେଇକି ଯିବୁ?
ଓହୋ ଜେଜେମା, ଭାଇ ଯେତେବେଳେ ସଙ୍ଗୀତାକୁ ବାହା ହେଇସାରିଲେଣି, ମୋର ଆଉ କିଛି ବି ଦରକାର ନାହିଁ। ମୋର ଆଉ କାହା ଉପରେ ବି ରାଗରୁଷା ନାହିଁ। ହୁଏତ ସାବିତ୍ରୀଙ୍କର ମୋ ଉପରେ ଭୁଲ ଧାରଣା ଥିଲା, ତା ମାନେ ମୁଁ କ'ଣ ସମ୍ପର୍କକୁ ସୁଧାରିବାକୁ ଚାହିଁବିନି? ଦିଅ ଦିଅ।